ମଣିଷ ଯେତେ ପର୍ଯ୍ୟନ୍ତ ନିଜକୁ ଦୁର୍ବଳ ଭାବିଥାଏ, ସେତେ ପର୍ଯ୍ୟନ୍ତ ସେ ହାରିଥାଏ। କିନ୍ତୁ ଯେତେବେଳେ ମନରେ ସେ ନିଜକୁ ବଳବାନ ବୋଲି ମନେକରେ, ସେତେବେଳେ ତା'ର ଶରୀର ଦୁର୍ବଳ ହୋଇଥିଲେ ମଧ୍ୟ ତା'ର ଆତ୍ମବଳ ଯୋଗୁଁ ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇଥାଏ। ଲୁହା ଶକ୍ତ ହୋଇଥିବା ଯୋଗୁଁ ତାକୁ କେହି ଭାଙ୍ଗି ପାରନ୍ତି ନାହିଁ, କିନ୍ତୁ ତା ଦେହରେ ଲାଗି ରହିଥିବା କଳଙ୍କି ତାକୁ ଧୀରେ ଧୀରେ ଦୁର୍ବଳ କରି ଭାଙ୍ଗି ଦେଇଥାଏ। ସେହିପରି ମଣିଷ ଯେତେ ଶକ୍ତିଶାଳୀ ହୋଇଥାଉ ନା କାହିଁକି, ତା ନିଜର ଲୋକ ହିଁ ତାକୁ ମାନସିକ କଷ୍ଟ ଦେଇ ଦେଇ ଭିତରୁ ଭାଙ୍ଗି ପକାନ୍ତି। ଆଜିକାଲି ସମ୍ପର୍କଠାରୁ 100 ଗୁଣ ଭଲ ମୋବାଇଲର ବ୍ୟାଟେରୀ, କାହିଁକି ନା କମ୍ ସେ କମ୍ ସେ ସରିବା ପୂର୍ବରୁ ସତର୍କ କରାଇ ଦେଇଥାଏ। କିନ୍ତୁ ମଣିଷର ପରିବର୍ତ୍ତନ ସଂକେତ ଦେବା ବିନା ହୋଇଯାଏ। ଯେମିତି ମନ ହୋଇଥାଏ, ସେମିତି ବିଚାର ହୋଇଥାଏ। ଯେମିତି ବିଚାର ହେବ, ସେମିତି ଜୀବନ ହେବ। ନୀଚ ବିଚାର ରଖିଲେ ନୀଚ ହୋଇଯିବ, ଭଲ ବିଚାର ରଖିଲେ ଉପରକୁ ଉଠିବ। ଏହି କଥାକୁ ନେଇ କେବେ ଦୁଃଖୀ ହୁଅ ନାହିଁ ଯେ କେହି ମୋତେ ବୁଝିପାରିଲେ ନାହିଁ। ବେଳେବେଳେ ପରିସ୍ଥିତି ଏମିତି ହୋଇଥାଏ ଯେ ଆମ ହାତରେ କିଛି ନଥାଏ। ତେବେ ସେତେବେଳେ ଏହି କଥା ଭାବିବା ଉଚିତ ଯେ ଭଗବାନ ଆମ ବିଚାରଠାରୁ ମଧ୍ୟ ଆହୁରି ଭଲ କିଛି ଦେବାକୁ ଚାହୁଁଛନ୍ତି। ବେଳେବେଳେ ଭଗବାନ ଆମ ଆଗରେ ଏମିତି କିଛି ସମସ୍ୟା ଆଣି ଠିଆ କରିଦିଅନ୍ତି, କାରଣ ଏହା ଏଥିପାଇଁ ହୋଇଥାଏ କାହିଁକିନା ଭଗବାନ ତୁମକୁ ମଜବୁତ କରିବାକୁ ଚାହାନ୍ତି, କିଛି ଶିଖାଇବାକୁ ଚାହାନ୍ତି। ଏଭଳି ଖରାପ ପରିସ୍ଥିତିରେ ଯେଉଁ ଲୋକ ଭାଙ୍ଗିଯାଏ ବା ହାର ମାନିନିଏ, ଆଗକୁ ବଢ଼ିବାକୁ ଚେଷ୍ଟା ହିଁ କରେ ନାହିଁ, ସେ ସେଠାରେ ସବୁଦିନ ପାଇଁ ରହିଯାଏ। ଆଉ ଯିଏ ନିରନ୍ତର ଚେଷ୍ଟା ଜାରି ରଖିଥାଏ, ସେ ଦିନେ ସଫଳ ନିଶ୍ଚିନ୍ତ ହୋଇଥାନ୍ତି। ଭାଙ୍ଗି ଯାଇଥିବା ବିଶ୍ୱାସ ଓ ଚାଲି ଯାଇଥିବା ପିଲାଦିନ ପୁନଶ୍ଚ କେବେ ଫେରେ ନାହିଁ। ଜୀବନର ସବୁଠାରୁ ବଡ଼ ଗୁରୁ ସମୟ ହୋଇଥାଏ, କାହିଁକିନା ଯାହା ସମୟ ଶିଖାଇଥାଏ, ତାହା ଅନ୍ୟ କେହି ଶିଖାଇପାରେ ନାହିଁ। ଏହି ତିନୋଟି କାମ କେବେ କରନ୍ତୁ ନାହିଁ: ଅହଙ୍କାର, ଅପମାନ ଓ କାହାଠାରେ ଆଶା। ଏହି ତିନୋଟି କଥା ଏକାଠାରେ ହୋଇଥାଏ। ଫୁଲ, କଣ୍ଟା ଓ ସୁଗନ୍ଧ, ଏହି ତିନୋଟି ଜିନିଷ ଜୀବନର ଅମୂଲ୍ୟ ହୋଇଥାଏ। ବିଶ୍ୱାସ, ସମୟ ଓ ସୁଯୋଗ, ଏହି ତିନୋଟି ଜିନିଷ କେବେ ହରାଇବ ନାହିଁ। ସତ୍କାର, ଉପକାର ଓ ଉପଦେଶ, ଏହି ତିନୋଟି ଜିନିଷ କେହି ତୁମଠାରୁ ଚୋରି କରିପାରନ୍ତି ନାହିଁ। ବୁଦ୍ଧି, ଚରିତ୍ର ଓ କଳା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଦୟାକରି like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।